ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଓ ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ ଆଜି ଅଯୋଧ୍ୟା ଗସ୍ତରେ ଆସିଛନ୍ତି। ସେ ରାମମନ୍ଦିର ନିର୍ମାଣ ପାଇଁ 1 କୋଟି ଟଙ୍କାର ଅର୍ଥ ଦେବା ପାଇଁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ 100 ଦାନ ପୂରଣ ହେବା ପରେ ଉଦ୍ଧବ ଅଯୋଧ୍ୟା ଦର୍ଶନ କରିବାକୁ ପହଞ୍ଚିଥିଲେ। ସାଙ୍ଗରେ ତାଙ୍କ ପୁଅ ତଥା ମନ୍ତ୍ରୀ ଆଦିତ୍ୟ ଠାକରେ ମଧ୍ୟ ଥିଲେ। ଏହି ସମୟରେ ଉଦ୍ଧବ କହିଛନ୍ତି, ଅଯୋଧ୍ୟାରେ ରାମମନ୍ଦିର ନିର୍ମାଣ କରିବା ମୋ ସୌଭାଗ୍ୟର କଥା। ମୁଁ ବାରମ୍ବାର ଅଯୋଧ୍ୟା ଆସିବି। ସେ କହିଛନ୍ତି, ଆରତୀ ସମୟରେ ଆସିବାର ଇଚ୍ଛା ଥିଲା, କିନ୍ତୁ କରୋନା ଭାଇରସ କାରଣରୁ ଯାଇପାରୁନି। ମୁଁ ପ୍ରଥମ ଥର 2018ରେ ଅଯୋଧ୍ୟା ଆସିଥିଲି ଓ ଏହାପରେ ନଭେମ୍ବରରେ ମୁଖ୍ୟମନ୍ତ୍ରୀ ହେଲି। ଏବେ ତୃତୀୟ ଥର ଏଠାକୁ ଆସିଛି। ଟ୍ରଷ୍ଟର ନିର୍ମାଣ ହୋଇଯାଇଛି। ଏହି ସମୟରେ ଉଦ୍ଧବ କହିଛନ୍ତି, ବ୍ୟାଙ୍କ ଖାତା ମଧ୍ୟ ଖୋଲାଯାଇ ସାରିଛି। ମୋତେ ମନେ ଅଛି, ବାଲସାହେବ ବାଲ ଠାକରେଙ୍କ ସମୟରେ ମହାରାଷ୍ଟ୍ରରୁ ଶିଳା ପଥର ପଠାଯାଇଥିଲା। ମୁଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଅନୁରୋଧ କରୁଛି, ମହାରାଷ୍ଟ୍ରରୁ ଯେଉଁ ଭକ୍ତ ବସିବା ତାଙ୍କର ରହିବା ଜମି ଦିଅନ୍ତୁ। ଆମେ ମହାରାଷ୍ଟ୍ର ଭବନ ତିଆରି କରିବୁ। ଯେବେ ବି ଏଠାକୁ ଆସିଛି, କିଛି ସଫଳତା ନେଇକି ଯାଇଛି। ମୁଁ ପୁଣି ଆସିବି। Bureau report, DTV Odia news.